ବିଜୟ-ରଶ୍ମିକାଙ୍କ ରିସେପସନରେ ଲାଗିଥିଲା ଏହି ନିୟମ। ପାର୍ଟିରେ ଯୋଗ ଦେଇଥିଲେ ଅଳ୍ପ କିଛି ଅତିଥି। କାହିଁକି ସେଲିବ୍ରିଟିଙ୍କ ବିବାହରେ ସୀମିତ ଅତିଥି? ଦର୍ଶକ ବନ୍ଧୁ, ସରିଯାଇଛି ସଭିଙ୍କ ପ୍ରିୟ ଯୋଡ଼ି ବିଜୟ ଦେବରକୋଣ୍ଡା ଓ ରଶ୍ମିକା ମନ୍ଦାନାଙ୍କ ବାହାଘର ଆଉ ରିସେପସନ ପାର୍ଟି। ଅନେକ ଦିନ ହେବ ସେମାନଙ୍କ ଫ୍ୟାନ୍ସ ଏହି ବିବାହକୁ ଅପେକ୍ଷା କରିଥିଲେ। ଶେଷରେ ସଭିଙ୍କ ଅପେକ୍ଷାର ଅନ୍ତ ଘଟାଇ ଦୁହେଁ ଧୁମଧାମରେ ବିବାହ କରି ଏକାଠି ହୋଇଛନ୍ତି। 26 ଫେବୃଆରୀରେ ଉଦୟପୁରରେ ଦୁହେଁ ବିବାହ କରିଥିଲେ। ଏହାପରେ ବିଜୟ ଓ ରଶ୍ମିକା ରିସେପସନ ହାଇଦ୍ରାବାଦରେ ଆୟୋଜିତ ହୋଇଥିଲା। ଏ ଅବସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ସୀମିତ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତାଙ୍କ ଅତିଥି ତାଲିକାରେ ସିନେମା ଓ ରାଜନୀତି ଜଗତର ଅନେକ ବଡ଼ ନାମ ସାମିଲ ରହିଥିଲା। ବିବାହ 26 ଫେବୃଆରୀରେ ହୋଇଥିବା ବେଳେ ମାର୍ଚ୍ଚ 4 ତାରିଖରେ ହାଇଦ୍ରାବାଦରେ ରିସେପସନର ପାର୍ଟି ରହିଥିଲା। ବିବାହ ପରେ ରିସେପସନ ମଧ୍ୟ କଡ଼ା ସୁରକ୍ଷା ମଧ୍ୟରେ କରାଯାଇଥିଲା। ରିପୋର୍ଟ ଅନୁଯାୟୀ, ଯେଉଁମାନଙ୍କୁ ନିମନ୍ତ୍ରଣ କାର୍ଡ ମିଳିଛି, କେବଳ ସେମାନେ ହିଁ ସେଠାରେ ଯୋଗ ଦେବାର ନିୟମ ରହିଥିଲା। ଆଉ ଯେଉଁ ଅତିଥିଙ୍କ ପାଖରେ ନିମନ୍ତ୍ରଣ କାର୍ଡ ନାହିଁ, ସେମାନେ ପାର୍ଟିରେ ଏଣ୍ଟ୍ରି କରିପାରିବେ ନାହିଁ। ତେଲୁଗୁ, ହିନ୍ଦୀ, ତାମିଲ, ମାଲାୟାଲମ ଏବଂ କନ୍ନଡ଼ ଚଳଚ୍ଚିତ୍ର ଶିଳ୍ପର ସଦସ୍ୟମାନଙ୍କ ସହିତ ରାଜନୈତିକ ଏବଂ ପ୍ରଶାସନିକ କ୍ଷେତ୍ରରେ କିଛି ମନୋନୀତ ଅତିଥିଙ୍କୁ ସ୍ୱାଗତ କରାଯାଇଥିଲା। ଅତିଥି ତାଲିକାକୁ ଖୁବ୍ ସୀମିତ କରାଯିବା ସହିତ ଭିଡ଼କୁ ଏଡ଼ାଇବା ସହିତ ଶୃଙ୍ଖଳା ବଜାୟ ରଖିବା ପାଇଁ କେବଳ ବୈଧ ଅଫିସିଆଲ ନିମନ୍ତ୍ରଣ ପତ୍ର ଥିବା ଅତିଥିମାନଙ୍କୁ ପ୍ରବେଶର ଅନୁମତି ଦିଆଯାଇଥିଲା। ରିସେପସନ ପାର୍ଟି ସନ୍ଧ୍ୟା 7ଟାରୁ ତାଜକୃଷ୍ଣ ହୋଟେଲରେ ଆରମ୍ଭ ହୋଇଥିଲା। ବିଜୟ ଏବଂ ରଶ୍ମିକା ପ୍ରଧାନମନ୍ତ୍ରୀ ମୋଦି ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ମଧ୍ୟ ସେମାନଙ୍କ ରିସେପସନକୁ ନିମନ୍ତ୍ରଣ କରିଥିଲେ। ଦକ୍ଷିଣ ସୁପରଷ୍ଟାର ଆଲୁ ଅର୍ଜୁନଙ୍କୁ ମଧ୍ୟ ଏହି ଭବ୍ୟ ରିସେପସନ ପାଇଁ ନିମନ୍ତ୍ରଣ ପତ୍ର ମିଳିଥିଲା। ଏହାଛଡ଼ା ଦୁହିଁଙ୍କର ଅନେକ ଘନିଷ୍ଠ ବନ୍ଧୁ, ଅନେକ ସେଲିବ୍ରିଟି, କିଛି ବଲିଉଡ ଷ୍ଟାର ମଧ୍ୟ ରିସେପସନରେ ଯୋଗ ଦେଇଥିଲେ। ସେପଟେ ଦୁହେଁ ନୂଆ କରି ଜୀବନ ଆରମ୍ଭ କରୁଥିବା ବେଳେ ରଶ୍ମିକା ଏବଂ ବିଜୟଙ୍କ ଫ୍ୟାନ୍ସ ସୋସିଆଲ ମିଡିଆରେ ଦୁହିଁଙ୍କୁ ଢେର ସାରା ଶୁଭେଚ୍ଛା ଜଣାଇବା ସହିତ ସୁଖ ଶାନ୍ତିରେ ଆଗକୁ ବଢ଼ିବା ପାଇଁ ଆଶୀର୍ବାଦ ଦେଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।